ଆମେ ଏବେ ବାହାରିବା ହେଉଛି ମେଡ଼ିସିନାଲ ପ୍ଲାଣ୍ଟ ନଲେଜ ସେଣ୍ଟର, ଯେଉଁଟା ଆମ ନର୍ସରୀ ସାଇଟ୍ରେ ଅଛି। ସେଠି ଟିକେ ବୁଲାବୁଲି କରିବା। ଆଉ ଦୁଇଟା ମୋର ଅଫିସ୍ ଷ୍ଟାଫ୍ ଭାଇ ଭଉଣୀ ଦୁଇଟା ଆଗ ଆସୁଛନ୍ତି, ଯେଉଁ ଦୁଇଟା ମୋର ଅତି କ୍ଲୋଜ୍ ଅଫିସ୍ ଷ୍ଟାଫ୍ ଦୁଇ ଜଣ ଯାକ। ଆମେ ଆକ୍ଚୁଆଲି ମଜାମସ୍ତି ସବୁ ଜିନିଷ କରୁ। ତ ମୁଁ ତାଙ୍କୁ ଛାଡ଼ି ଦେଇକି ଆସିଛି। ଏଇନା ବର୍ତ୍ତମାନ ତାଙ୍କ ରିଆକ୍ସନ୍ଟା ଦେଖିବା। ରୁହ, ୟୁଟ୍ୟୁବ୍ ମାନେ କ୍ୟାମେରାରେ ମୁହଁ ଦେଖିବାକୁ ଲାଜ କରିବ। ରୁହ ଦେଖ, ପିଲା କାଲି ଗୋଟିଏ ଭିଡ଼ିଓ କରିଛି ଗୁପଚୁପ ଧରିକି, ତା ଦେହରେ ଗୋଟେ ବ୍ରାଣ୍ଡ ମାନେ ଯେଉଁ ପ୍ରମୋସନର ଗୋଟେ ଚିହ୍ନ ପଳେଇ ଆସିଲା, ସେ ଭାବୁଛି ଗୋଟେ ବ୍ରାଣ୍ଡ ପ୍ରମୋସନ କରିଦେବ ବୋଲି।
ନା, ସେମିତି କିଛି ମୁଁ ଭାବିନି।
ସେ ସେମିତି ହିଁ ଭାବିଛ, ଆଉ କ'ଣ?
ଆକ୍ଚୁଆଲି ମୋ ଦ୍ୱାରା କାଲି ଗୋଟେ ଛୋଟ ଭୁଲ ହେଇଗଲା। ଇଏ ସବୁ ଆମେ ଯେତେବେଳେ ବି ଯାହା ବି ପ୍ରୋଗ୍ରାମ କରୁ, ରାକେଶ ଭାଇଟା ମୋ ପାଖରେ ଥାଏ, କିନ୍ତୁ କାଲି
ସେଟା ଛୋଟ ଭୁଲ ନୁହଁ, ସେଟା ସବୁଠୁ ବଡ଼ ଭୁଲ। ମତେ ଛାଡ଼ିକି ଆସିବାଟା ହଉଛି ସବୁଠୁ ବଡ଼ ଭୁଲ। ଏପଟେ ଯା ନା, ଏପଟେ ଯା।
ଆବେ ସେଇଟା ବ୍ୟାକ୍ କରି ପୁଣି ଷ୍ଟପ୍ କରି ପୁଣି ଆଉଥରେ ଫ୍ରଣ୍ଟରେ ଷ୍ଟାର୍ଟ କରୁଛ, ପୁଣି ସେଇଟା ସବୁ ତକ ମିଶେଇ ଦଉଛ। ଆଚ୍ଛା, ମୁଁ କହୁଛି ଫ୍ରଣ୍ଟ ବ୍ୟାକ୍ କେମିତି କରିବି ମୁଁ ଜାଣିପାରୁନି।
ମୁଁ ନିଜେ କରୁଛି ନା, ମୁଁ ନିଜେ ସୁଟର, ନିଜେ ସବୁ ଜାଣିଛି।
ଏ ସେ ତ ଭିଏନାର ପକଉଥିବ ତ।
ଆମେ ତିନି ଜଣ ଯାଉଛୁ ବର୍ତ୍ତମାନ ମେଡ଼ିସିନାଲ ପ୍ଲାଣ୍ଟ ନଲେଜ ସେଣ୍ଟର। ଆକ୍ଚୁଆଲି ଆମେ ତିନି ଜଣ, ଆମ ତିନି ଜଣର ଅଫିସ୍ ଷ୍ଟାଫ୍ ପ୍ଲସ୍ ଭାଇ ଭଉଣୀ, ଆମେ ତିନି ଜଣ ଯାକ ଟିକେ ଏନ୍ଜୟ କରିବା କଥା, ଆଉ କିଛି ଉପାୟ ନାହିଁ। ଯେହେତୁ ଆମେ ଶୀତ ଦିନରୁ ପ୍ଲାନିଂ କଲୁଣି ବୁଲାବୁଲି କରିବା ପାଇଁ, ପିକନିକ ଭୋଜି ପ୍ଲାନ୍ କରିଥିଲୁ, ସବୁ କରିଥିଲୁ, ସବୁ କ୍ୟାନସଲ୍ ହେଇଗଲା।
ଗୋଟେ ପିକନିକ ପ୍ଲାନ୍ ବି କରିଥିଲୁ, ଯୋଉଟା କି କ୍ୟାନସଲ।
ବର୍ତ୍ତମାନ ଆମେ ମେଡ଼ିସିନାଲ ପ୍ଲାଣ୍ଟ, ଯେଉଁଟା ଆମ ନର୍ସରୀ ଏକ୍ଜାକ୍ଟ ବେସାଇଡ୍ସରେ ଅଛି। ଆଉ ଗୋଟେ ଜିନିଷ ହେଉଛି, ଆମକୁ ମେଡ଼ିସିନାଲ ପ୍ଲାଣ୍ଟ ଟିକେଟ୍ ଫ୍ରି।
କାହିଁକି ନା ଆମେ ଯେହେତୁ ନର୍ସରୀ ପିଲା।
ଆମକୁ ମେଡ଼ିସିନାଲ ପ୍ଲାଣ୍ଟ ଟିକେଟ୍ ଫ୍ରି ପୁରା। ଦେଖ, ଧରା ପଡ଼ିଲା। ମୁଁ ତ ଜାଣିଛି ବନ୍ଦ ବୋଲି। ଆଜି କ'ଣ ସୋମବାର, କ'ଣ ପାଇଁ ବନ୍ଦ?
ଆରେ ଯଦି ବାହାର ଲୋକମାନେ
ହଁ, ଯିବା ତ।
ଆମ ମାନଙ୍କ
ମାନେ ବାହାରକୁ ଯିବା? ଛି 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 ଛି। ସେଇଟା ହେଉଛି ଗେଟ୍। ଏଇଠିକୁ ପଶିଲୁ, ଏଇଠୁ ପଶୁ ପଶୁ କହୁଛନ୍ତି ବନ୍ଦ, ଆଜି ବୁଲାବୁଲି ହେଇପାରିବନି।
ତାପରେ ପୁଣି ଆମେ ବି କହିଥିଲୁ ଆଜି କଣ ନା ଆମେ ହଉଛୁ ନର୍ସରୀ ପାଖରେ ଆମର ଏଇଟା ଅଛି, ଯେହେତୁ ଆମକୁ ଟିକେଟ ଫ୍ରି ପୁଣି କହିଥିଲୁ, ଏତେ ପୁରା ଟେକି ଟେକି କହିଥିଲୁ। ତ ଆମେ ଜାଣିନୁ ଆଜି ଆମେ ଆକ୍ଚୁଆଲି ଜାଣିନୁ ଯେ ସୋମବାର ବନ୍ଦ ହୁଏ।
ସବୁ ତମରି ଯୋଗୁ, ତମେ ପ୍ଲାନ୍ କରିଛ, ତମେ ନିଜେ ଜାଣିନ କ'ଣ ହେଇଛି।
ଯେ ଇଏ ଆକ୍ଚୁଆଲି ଏଇ ପିଲାଟି ଆକ୍ଚୁଆଲି ପ୍ଲାନ୍ କରିଥିଲା, କିନ୍ତୁ ତାକୁ ଜଣା ନାହିଁ ଯେ ଆଜି ବନ୍ଦ ବୋଲି।
ସବୁ ଭୁଲ ତାର। ଆଉ ଚାଲ ସେପଟେ ଯିବା, ସେପଟେ ଯିବା।
ଆଉ ଗୋଟେ
ଆମ ପାଇଁ ମୋ ମଞ୍ଜି ସେପଟେ ଯିବା, ଚାଲୁନ। ହଁ, କ'ଣ କହିବ ଯେ? ଆଉ କିଛି ନାହିଁ, କିଛି ନାହିଁ। ଚାଲ ସେପଟେ
ଆଉ ଗୋଟେ କଥା ମୁଁ କହିଦିଏ, ଆମେ ରାକେଶର ମୋର ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ, ନାଇଁ ସେକେଣ୍ଡ, ମୋର ସେକେଣ୍ଡ ଟାଇମ୍ ହେଲା, କିନ୍ତୁ ଏଇ ପିଲାଟି ସବୁବେଳେ ଆସେ, ଏଇ ପିଲାଟି ସବୁବେଳେ ଆସେ। ୟାକୁ ରୁଲ ରେଗୁଲେସନ ପତା ଥାଏ, କିନ୍ତୁ ଆଜି ପତା ନାହିଁ।
ହଉ ଚାଲ, ଯାହା ଯାହା କିଣିଛ ସବୁ ଖାଇଦେବା ଯାଇକି। ଆଉ ସେଠି ଯାଇ ବସିକି ଖାଇଦେବା, ଆଉ କ'ଣ କରିବା। ଗୋଲୁ କ'ଣ ପାଇଁ ଫୋନ୍ କରୁଛୁ ତ? 6 ମାସ ହେଲା ପିକନିକ୍ ପ୍ଲାନିଂ କ୍ୟାନସଲ୍ ହେଇକି ମେଡ଼ିସିନାଲ ପ୍ଲାନିଂ ହେଲା ଜଷ୍ଟ ଗୋଟେ ମିନିଟ୍ ପୂର୍ବରୁ। ଏଇଠି ହେଉଛି ମେଡ଼ିସିନାଲ ପ୍ଲାଣ୍ଟ, ସେଇଟା ବି କ୍ୟାନସଲ୍ ହେଲା। ଲାଷ୍ଟକୁ ଆସିକି ଏଇ ଯେଉଁ ଫୁଟ୍ ବ୍ରିଜ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ତିଆରି କରିଛି, ସେଇଟାର ସାହା ଭରସା ହେବାକୁ ପଡ଼ିଲା। ଆଉ କିଛି ଉପାୟ ନାହିଁ। ଗଭର୍ଣ୍ଣମେଣ୍ଟ ଯେଉଁଟା ତିଆରି କରିଛି, ସେଇଟାର ସାହା ଭରସା।
ଗଭର୍ଣ୍ଣମେଣ୍ଟ ପାୱାର।
ଶସ୍ତା ସୁନ୍ଦର ମଜବୁତ। ଏଠି ଖାଲି ଫୋନ୍ ଧରିକି କିଛି କିଛି ହେଉଛି, ହେଲା, ଖାଲି ଫଟୋ ଉଠେଇକି ଖୁସି ହେବା କଥା, ଆଉ କ'ଣ। ପୁଳାଟେ କିଣିକି ବି ଆଣି ଦେଇଛନ୍ତି ସାର୍ ଖାଇବା ପାଇଁ, ହେଲା।
ଆମେ ଇଏ କହିଛୁ ମୁଁ କରୁଛି।
ହଁ, ଅବଶ୍ୟ ଚଳିବ। ଏଇଠି ଟିକେ କମ୍ଫର୍ଟେବଲ ଲାଗୁଛି ଯେ। ଆଉ କୁଆଡ଼ୁ ନହେଲେ ନାହିଁ, ଫ୍ଲାଏ ଓଭର ଉପରେ ବସିକି ଖାଇବା କଥା, ଫୁଟ୍ ବ୍ରିଜ୍ ଉପରେ। ଆଉ ନା କ'ଣ ସଦା ବିହାରୀ?
ସମସ୍ତେ ଦେଖିବେ ଖାଇବା କଥା।
ଗୋଟେ ଉପରକୁ ଦେଖିଥିଲ, ଭଲ ଲାଗିଲା।
ଦେଖିଥିଲି ଆଜି।
କିଏ ଗୋଟେ ଉପରକୁ ପଳେଇ ଆସିବ, କହିବା ଭିକାରୀ ଗୁଡ଼ା ତିନିଟା ଯାକ।
କାଟି ଦେଇଛ ଭାଇ।
ନାଇଁ ତ, ନାଇଁ, ତମେ ଲାଷ୍ଟ ଯାଏଁ ତାହେଲେ ଦେଖିନ।
ଆଉ ଚଣା।
ଏ ଚଣା ନା ଫଣା? ଶସ୍ତା ସୁନ୍ଦର ମଜବୁତ ଆଣିକି ନଳି ମଳି ଦେବେ, ଏଟା ଫୁଡ ପଏଜନ ହେଇଯିବ ରେ ଏମିତି ଖାଇଲେ। ଫୁଡ ପଏଜନ ହେଇଯିବ ଏମିତି ଖାଇଲେ।
କାଟ ପକେଇବୁ।
ହାଁ।
କାଟ ପକେଇବି, ମିଲି ମ୍ୟାଡ଼ାମ ଦେଖିଏ।
ଆମେ ଡିଏନ୍ ରେଗାଲିଆ ଉପରେ ଅଛି, ଆଉ କ'ଣ ତା ଲେବୁଲରେ ଅଛି, ଆଉ କ'ଣ ଦରକାର? ମୁଁ ଦେଖାଉଛି ମେଡ଼ିସିନାଲ ପ୍ଲାଣ୍ଟଟା କେମିତି ଦେଖାଉଛି।
ମ୍ୟାମ୍ ପୁଣି।
ଆମର ମିଷ୍ଟର ଗୋଦାବରୀ ବାବୁ ଟିକେ ଷ୍ଟପ୍ ହେଇଯାଇଥିଲେ, ମ୍ୟାଡ଼ାମ୍ କଲ୍ କରିଥିଲେ ବୋଲି ଅଫିସିଆଲ କାମରେ। ତା ଭିତରେ ଆମେ ଆମର ଶେଷ କରିଦେଇଛୁ ଅଧାଏ।
ତ ମୋ ପାଇଁ ପୁଣି ଥରେ ଯାଇକି ନେଇକି ଆସ।
କିଛି ଦରକାର ନାହିଁ, ତମେ ନ ଖାଇଲେ ଭାସିଗଲା।
ଆମେ ତ ଖାଇଥିଲୁ ନା।
ହଁ, ଏଇଠୁ ଯାହା ଦେଖା ନ ଯାଉ, ଯାଉ ନ ଯାଉ, ଗାଡ଼ି ଫାଡ଼ି ଜୋରେ ହେଉଛି, ସେଇଟା ବଢ଼ିଆ ଦେଖାଯାଉଛି।
ଏ ଫାଇନାଲି ମୁଁ କାଲି ଯାଉଛି ଗାଁକୁ 3 ଦିନ ପାଇଁ।
ଭାଇ।
କାହିଁକି ଭାଇଆ କଣ ମୋ ଛୁଟି ଅଛି, ମୁଁ 3ଟା ଛୁଟି ନେବି ଭାଇଆ କଣ।
ମୋ ଉପରେ ଆମ ଭଳିଆ ଭାକୁଡ଼ା ହେଇକି ଆଉ ଦୁଇ ଜଣ ବି ଯାଇଥିଲେ ସେଇ ଭିତରକୁ, ସେମାନେ ବି ବର୍ତ୍ତମାନ ଫେରିକି ଆସୁଛନ୍ତି। ସେଇ ଦୁଇ ଜଣ ବି ଫେରିକି ଆସିଲେ, ଆଉ ଦୁଇ ଜଣ ବି ଯାଉଛନ୍ତି ଏଠି। ଆଉ ଦୁଇ ଜଣ ଯାଉଛନ୍ତି, ସେମାନେ ବି ଫେରିକି ଆସିବେ, ଆସିକି ସେଇ ଦୁଆର ମୁହଁରେ ବସିବେ। ୟା ଉପରେ ବସିଥାନ୍ତେ, ୟା ଉପରେ ତ ଆମେ କଭର କରିଦେଇଛୁ।
ଆମ
ଏଣ୍ଡ ହେଇଯାଉଛି ଆଜିର ବ୍ଲଗ୍। ଆମେ କୁଆଡ଼େ କିଛି ଯାଇପାରିଲୁନି, ଏଇଠି ଭାକୁଡ଼ା ପିଲା ହେଇକି ବସିକି ଖାଇଦେଇକି ପଳେଇଲୁ। ରହିଲି, ଜୟ ଜଗନ୍ନାଥ।